Good morning students. ମୁଁ ମାନସୀ ମିଶ୍ର, ଏମ୍ କ୍ଲାସେସକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ଚାପ୍ଟର 5 ସୁନାହଂସର ସାରମର୍ମ। ମୁଁ ଆମର ପୂର୍ବ ତିନୋଟି କ୍ଲାସରେ ଏହି ପାଠର କିଛି ଅଂଶର ସାରମର୍ମ ବୁଝେଇ ସାରିଛି। ଆଜି ଆମେ ଆଉ କିଛି ଅଂଶ ବୁଝିନେବା। ତାହେଲେ ଆମେ ଆମର ପୂର୍ବ ପାଠର ଆଲୋଚନାରୁ ଜାଣିସାରିଛୁ ଯେ ଦୁମଲି ସେହି ବୁଢ଼ାର ଆଶୀର୍ବାଦରୁ ଜଙ୍ଗଲକୁ କାଠ ଆଣିବାକୁ ଯାଇ ସେ ତା ଆଶୀର୍ବାଦରୁ କିପରି ସେହି ଓକ୍ ଗଛ ମୂଳରୁ ଗୋଟିଏ ସୁନାହଂସ ପାଇଥିଲା ଏବଂ ସେ ସୁନାହଂସକୁ ଧରି ଘରକୁ ଫେରିଲା ବେଳେ ସନ୍ଧ୍ୟା ହୋଇଯାଇଥିବାରୁ ସେ ଜଣେ ଦୋକାନୀ ଘରେ ଆଶ୍ରୟ ନେଇଥିଲା ଏବଂ ସେହି ଦୋକାନୀର ତିନୋଟି ଝିଅ ଥିଲେ। ସେଇ ଝିଅ ତିନି ଜଣ ସୁନାହଂସଟିକୁ ଦେଖି ଲୋଭରେ ଆସିକିରି ସେଇ ସୁନାହଂସଠାରୁ ଗୋଟିଏ ଗୋଟିଏ ପର ନେବାକୁ ଚେଷ୍ଟା କରିଥିଲେ, କିନ୍ତୁ ଜଣ ଜଣ କରି ତିନି ଜଣ ଯାକ ଭଉଣୀ ସେଇ ସୁନାହଂସ ପଛରେ ହିଁ ଲାଗି ରହିଥିଲେ। ବର୍ତ୍ତମାନ ଆମେ ଜାଣିବା ତାପରେ ଦୁମଲି କ'ଣ କରିଥିଲା ସେଇ ହଂସ ସାଙ୍ଗରେ। ତ ସକାଳ ଯେତେବେଳେ ହେଲା, ସେତେବେଳେ ଦୁମଲି ଉଠି ହଂସଟିକୁ କାଖରେ ଧରିକିରି ପୁଣି ଚାଲିବାକୁ ଆରମ୍ଭ କଲା। ସେ ଆଉ ସେ ତିନି ଝିଅ ଆଡ଼କୁ ତାର ନଜର ଦେଇନଥିଲା। ସେ ଜାଣି ବି ନଥିଲା ଯେ ସେ ହଂସ ସହିତ ତିନୋଟି ଝିଅ ମଧ୍ୟ ଲାଗିକିରି ରହିଛନ୍ତି। ସେଇ ତିନି ଝିଅଙ୍କ ହାତରେ ହଂସର ପର ଲାଗିଛି ଏବଂ ସେଇ ହଂସର ପର ଧରିବା ଯୋଗୁଁ ସେମାନେ ହଂସ ସହିତ ପୁରା ଲାଗିକି ରହିଛନ୍ତି। ସେମାନଙ୍କର ଆଉ ହାତ ଖସୁନି, ସେମାନଙ୍କର ଆଉ ଖସିବାର କୌଣସି ଉପାୟ ମଧ୍ୟ ନାହିଁ। ତେଣୁ ସେଇ ତିନି ଭଉଣୀ ମଧ୍ୟ ବାଧ୍ୟ ହୋଇ ଦୁମଲି ପଛେ ପଛେ ଚାଲିବାକୁ ଲାଗିଲେ। ଦୁମଲି ଆଉ ପଛେ ପଛେ ତିନି ଜଣ ଭଉଣୀ। ଦୁମଲି ଯୁଆଡ଼େ ଯେମିତି ଚାଲିଲା, ସେମାନେ ବି ସେମିତି ତା ପଛେ ପଛେ ଚାଲିଥିଲେ। ସେମାନଙ୍କର ଇଚ୍ଛା ନଥିଲେ ମଧ୍ୟ ସେମାନେ ଦୁମଲି ସହିତ ବାଧ୍ୟ ହୋଇକରି ଚାଲି ଯାଇଥିଲେ। ଏମିତି ଯାଉ ଯାଉ ଗହୀର ମଝିରେ ମାନେ ଗାଁ ପୁରୋହିତ ଏମାନଙ୍କୁ ଦେଖିଲେ। ହେଲା, ଗାଁ ମଝିରେ ଗାଁର ପୁରୋହିତ ଏମିତି ଦୃଶ୍ୟ ଦେଖିଲେ ଯେ ଗୋଟିଏ ପିଲା ଯାଉଛି ଗୋଟେ ହଂସକୁ ଧରିକିରି, ତା ପଛେ ପଛେ ତିନୋଟି ଝିଅ। ପୁରୋହିତେ ତିନିଟା ବଢ଼ିଲା ଝିଅଙ୍କୁ ଏପରି ଧାଉଁଥିବା ଦେଖି କହିଲେ, କିଲୋ, ତୁମେ କ'ଣ ଆଜିକାଲି ଲାଜ ସରମକୁ ପୋଡ଼ି ଖାଇଲଣି? ଗୋଟେ ଟୋକା ପଛରେ ତିନିଟା ଟୋକି ଦିନଟାରେ ଏମିତି କାହିଁକି ଧାଉଁଛ? ସେ ଆଉ କ'ଣ ଜାଣିବେ? ସେ ଭାବିଲେ ଯେ ଗୋଟେ ଟୋକା ପଛେ ବା ଗୋଟେ ପିଲା ପଛେ ତିନି ତିନୋଟି ଝିଅ ଏମିତି ଦୌଡ଼ି ଯାଉଛନ୍ତି। ତେଣୁ ସେ ପୁରୋହିତ ସେମାନଙ୍କୁ ଡାକିକିରି କହିଥିଲେ ଯେ ଆଜିକାଲି ଆଉ କ'ଣ ତୁମ ମାନଙ୍କ ମୁହଁରେ ଆଉ ଲାଜ ସରମ ନାହିଁ ଯେ ତୁମେ ଗୋଟିଏ ପୁଅ ପଛରେ ତିନି ତିନିଟା ଝିଅ ଏମିତି ଦୌଡ଼ିକିରି ଯାଉଛ? ଏଗୁଡ଼ାକ ସବୁ କ'ଣ ବ୍ୟବହାର ବୋଲି ସେମାନଙ୍କୁ ସେ ଗାଳି ଦେଇଥିଲେ। ସେମାନେ କିନ୍ତୁ ଶୁଣି ନଥିଲେ। ସେମାନେ ବା କ'ଣ କରିବେ? ସେମାନଙ୍କ ପାଖରେ ତ ଆଉ କିଛି ଉପାୟ ବି ନଥିଲା। ଏହା କହି ସେ ଆଗେ ସାନ ଝିଅଟିର ହାତ ଧରି ନେଇ ତାକୁ ଟାଣିବାକୁ ଚେଷ୍ଟା କରିଥିଲେ ଗାଁର ପୁରୋହିତ। ମାତ୍ର ସେ ସାନ ଝିଅକୁ ଛୁଇଁଦେବା ମାତ୍ରେ ତାଙ୍କର ହାତ ମଧ୍ୟ ଝିଅର ହାତରେ ଲାଗିକିରି ରହିଯାଇଥିଲା। ସେ ମଧ୍ୟ ଦୁମଲି ପଛେ ପଛେ ବାଧ୍ୟ ହୋଇ ଚାଲିଲେ। ବର୍ତ୍ତମାନ ଦୁମଲି ତା ହଂସ ସହିତ ତିନି ଜଣ ଭଉଣୀ ଆଉ ପୁରୋହିତ, ଏମିତି ଚାରି ଜଣ ଦୁମଲି ପଛେ ପଛେ ଚାଲିଲେ। ପୁରୋହିତଙ୍କ ପଛେ ପଛେ ଆସୁଥିଲେ ତାଙ୍କର ଗୁମାସ୍ତା। ଗୁମାସ୍ତାର ଅର୍ଥ ପୁରୋହିତମାନଙ୍କୁ ସାହାଯ୍ୟ କରିବା ପାଇଁ ସେମାନଙ୍କ ପାଖରେ ଜଣେ ଜଣେ ଥାଆନ୍ତି ବ୍ୟକ୍ତି, ସେମାନଙ୍କୁ ଗୁମାସ୍ତା ବୋଲି କୁହାଯାଇଥାଏ। ସେମାନେ ସେମାନଙ୍କର ସବୁ ହିସାବ କିତାବ କରନ୍ତି, ସବୁ ଦେଖାଶୁଣା କରିଥାନ୍ତି। ସେ ଆସି ଦେଖନ୍ତି ତ ତାଙ୍କ ମାଲିକ ତିନିଟା ଝିଅଙ୍କ ପଛେ ଧାଉଁଛନ୍ତି। ହେଲା, ଗୁମାସ୍ତା ଜଣକ ଭାବିଥିଲା ଯେ ତାଙ୍କ ମାଲିକ ବା ପୁରୋହିତ ତିନିଟା ଝିଅ ପଛରେ ଧାଇଁ ଧାଇଁକିରି ଯାଉଛନ୍ତି। ସେ ବି ଆଶ୍ଚର୍ଯ୍ୟ ହେଇଗଲା। ସେ ବି ପାଟି କରି ଉଠିଲେ, ଆଜ୍ଞା ଆଜ୍ଞା, କୁଆଡ଼େ ଆପଣ ଏଡ଼େ ବଡ଼ ଏତେ ଜୋରରେ ଧାଉଁଛନ୍ତି? ଆଜି ପରା ଜଣକୁ ଦୀକ୍ଷା ଦେବାକୁ ପଡ଼ିବ। ହେଲା, ପୁରୋହିତଙ୍କର ଗୁମାସ୍ତା ପୁରୋହିତଙ୍କୁ ଡାକୁଛନ୍ତି ଯେ ଆପଣ ଏମିତି ଧାଇଁକିରି କୁଆଡ଼େ ଯାଉଛନ୍ତି ସେଇ ଝିଅମାନଙ୍କ ପଛରେ? ଆଜି ପରା ଆପଣ ଜଣକୁ ଦୀକ୍ଷା ଦେବେ। ଦୀକ୍ଷାର ଅର୍ଥ ଯେଉଁମାନେ ଗୁରୁ ପୁରୋହିତ ମାନେ, ସେମାନେ ତାଙ୍କର ଶିଷ୍ୟମାନଙ୍କୁ ମନ୍ତ୍ର ଶିଖାଇଥାନ୍ତି, ହେଲା, ଦୀକ୍ଷା ଦେଇଥାନ୍ତି। ସେମାନେ ଦୀକ୍ଷା ଗ୍ରହଣ କରି ସେମାନଙ୍କୁ ଗୁରୁ ଭାବରେ ମାନିଥାନ୍ତି। ତ ପୁରୋହିତଙ୍କର ସେଦିନ ଗୋଟିଏ ଶିଷ୍ୟକୁ ଦୀକ୍ଷା ଦେବାର କାର୍ଯ୍ୟକ୍ରମ ଥିଲା। ତେଣୁ ଗୁମାସ୍ତା ତାଙ୍କୁ ମନେ ପକାଇ ଦେଉଛନ୍ତି ଯେ ଆଜି ପରା ଆପଣଙ୍କର ଜଣକୁ ଦୀକ୍ଷା ଦେବାର ଅଛି, ଆପଣ କୁଆଡ଼େ ଧାଉଁଛନ୍ତି? ଆପଣ କ'ଣ ସେ ବିଷୟ ଭୁଲିଗଲେ କି? ତାଙ୍କ କଥା ପୁରୋହିତ ନ ଶୁଣିବାରୁ, ପୁରୋହିତ ଆଉ ଗୁମାସ୍ତାର କଥା କେମିତି ବା ଶୁଣିବେ? ସେ ଶୁଣିଲେ ମଧ୍ୟ କ'ଣ ବି କରିପାରିବେ? ସେ ତ ସେଠାରୁ ଛାଡ଼ିକିରି ଆସିପାରୁନାହାନ୍ତି। ତାଙ୍କ କଥା ପୁରୋହିତ ନ ଶୁଣିବାରୁ ସେ ଧାଇଁ ଯାଇକିରି ମାଲିକଙ୍କ ଲମ୍ବ କୁରୁତାକୁ ଧରି ପକାଇଲା। ଗୁମାସ୍ତା କ'ଣ କଲା ଯେ କାହିଁକି ମୋ ମାଲିକ ଶୁଣୁନାହାନ୍ତି, ପୁରୋହିତ କାହିଁକି ଶୁଣୁନାହାନ୍ତି, ମୁଁ ଏତେ ଜୋରରେ ପାଟି କରିକି ଡାକୁଛି ଅଥଚ ପୁରୋହିତ ଶୁଣୁନାହାନ୍ତି ବୋଲିକିରି ଯାଇକିରି ସେ ପୁରୋହିତଙ୍କର ଯେମିତି ସାର୍ଟଟାକୁ ଏମିତି ଧରି ପକେଇଛି, ସେ ବି ସେଇଠି ସେମିତି ଲଟକି ଯାଇଥିଲା। ବର୍ତ୍ତମାନ ଦୁମଲି ପଛେ ଚାରିଜଣ ଲାଗି ରହିଲେ, ତିନି ଭଉଣୀ, ପୁରୋହିତେ ଏବଂ ଗୁମାସ୍ତା। ଏମିତି ଜଣକ ପଛେ ଜଣେ ହୋଇ ପାଞ୍ଚ ଜଣ ଧାଇଁ ଚାଲିଛନ୍ତି। ଦୁଇ ଜଣ କାମିକା କାମ କରି କୋଡ଼ି କୋଦାଳ କାନ୍ଧରେ ପକାଇ ଫେରୁଥିଲେ। ଏଇ ପାଞ୍ଚ ଜଣକୁ ଏହିପରି ଅବସ୍ଥାରେ ଦେଖିକିରି ଦୁଇ ଜଣ କାମିକା, କାମିକାର ଅର୍ଥ ଯେଉଁମାନେ କୁଲି କାମ କରନ୍ତି ବା ଯେକୌଣସି ଅନ୍ୟ ପାଖରେ ଯେକୌଣସି କାମ କରିକି ସେମାନଙ୍କର ପେଟ ପୋଷିଥାନ୍ତି କାମିକା, ସେଇ ଦୁଇ ଜଣ କାମିକା ସେମାନେ କାମ କରିକିରି ଫେରୁଥାନ୍ତି। ହେଲା, ତାଙ୍କର କାନ୍ଧରେ କୋଡ଼ି କୋଦାଳ ପକେଇ, କୋଡ଼ିର ଅର୍ଥ ଯେଉଁଥିରେ ମାଟି କୋଡ଼ା ଯାଇଥାଏ, କୋଦାଳ, ଶାବଳ, ହେଲା, ସେସବୁ ତାଙ୍କର ଯନ୍ତ୍ରପାତି କୁହାଯିବ ସେଇ କାମିକା ମାନଙ୍କର, ଯାହାଦ୍ୱାରା ସେମାନେ କାମ କରିଥାନ୍ତି। ସେ ସବୁକୁ ଧରିକିରି ସେମାନେ ଫେରୁଥାନ୍ତି। ସେମାନଙ୍କୁ ଦେଖି ପୁରୋହିତ ପାଟି କଲେ, ଆରେ ଧାଇଁ ଆସରେ, ଧାଇଁ ଆସ, ଆମକୁ ଏଥିରୁ ରକ୍ଷା କର। ପୁରୋହିତେ ସେ ଦୁଇ ଜଣ କାମିକାଙ୍କୁ ଦେଖିକି, ସେ ଦୁଇ ଜଣ ଲୋକଙ୍କୁ ଦେଖିକିରି ପାଟି କରି ଉଠିଥିଲେ ଯେ ଆମକୁ ଏଥିରୁ ରକ୍ଷା କର, ଏମାନଙ୍କ ଭିତରୁ ଆମକୁ ଯେମିତି ହଉ ଫିଟାଅ, ଆମେ ଏଥିରୁ ଫିଟି ପାରୁନୁ। କାମିକା ଦୁହେଁ ଯେମିତି ଧାଇଁ ଆସି ପୁରୋହିତଙ୍କୁ ଟାଣି ନେବାକୁ ତାଙ୍କ ଦେହରେ ହାତ ପକେଇଛନ୍ତି, ସେମିତି ସେମାନଙ୍କର ହାତ ମଧ୍ୟ ଲାଖି ରହିଲା। ସେ ଦୁଇ ଜଣ ଲୋକ ଭାବିଲେ ଯେ ଏମାନେ ହୁଏତ କିଛି ବଡ଼ ଅସୁବିଧାରେ ପଡ଼ିଛନ୍ତି, ଚାଲ ଆମେ ସେମାନଙ୍କୁ ସାହାଯ୍ୟ କରିବା। ଏଇଆ ଭାବିକି ଦୁଇ ଜଣ ଯାକ ଲୋକ ଯେମିତି ଯାଇକିରି ପୁରୋହିତଙ୍କୁ ଧରି ଦେଇଛନ୍ତି, ସେ ଦୁଇ ଜଣ ମଧ୍ୟ ସେମିତି ଲାଗି ରହିଲେ। ଏମିତି ସାତ ଜଣ ଲୋକ ଦୁମଲି ଓ ତାର ସୁନାହଂସ ପଛରେ ଧାଇଁ ଚାଲିଲେ। ଦୁମଲି ସୁନାହଂସକୁ ଧରିଥାଏ ଏବଂ ସେହି ପଛରେ ସୁନାହଂସର ପଛରେ ଜଣ ଜଣ କରି ସାତ ଜଣ ଏମିତି ଧାଡ଼ି ବାନ୍ଧିକିରି ଚାଲୁଥାନ୍ତି। ତାହେଲେ ପିଲାମାନେ, ଆମର ଶେଷ ପର୍ଯ୍ୟାୟରେ କ'ଣ ହୋଇଥିଲା ଦୁମଲି ସହିତ ଆମେ ଆମର ନେକ୍ସଟ କ୍ଲାସରେ ପଢ଼ିବା। ଆଜି ପାଇଁ ଏତିକି।